ବାଲୁଗାଁ ପହଞ୍ଚି ଯାଇଛୁ ଏବେ। ମାନେ ମେଡ୍ ପ୍ଲସ୍ରୁ ସପିଂ ସରିଯାଇଛି ଏଠି।
ସିଆଡ଼େ ଯାଅ, ଯାଅ ସିଆଡ଼େ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଯେମିତିକି ଡକ୍ଟର ମୋତେ କହିଛନ୍ତି 2 ମାସ ରେଷ୍ଟ ନେବ, 2 ମାସ ମେଡ଼ିସିନ ଖାଇବ, ଏକ୍ସରସାଇଜ କରିବା ପାଇଁ, ତ ସେଇ ହିସାବରେ ମୁଁ ନେଇ ଆସିଛି ଗୋଟେ ହେଲ୍ଥ ରିକଭରି ସିରିଜ୍ ଗୋଟେ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆଜି ହେଉଛି ଡେ 1। ଆଜିଠୁ ମୁଁ ଷ୍ଟାର୍ଟ କରୁଛି। ୱାକ୍ କରିବି, ଏକ୍ସରସାଇଜ କରିବି, ପ୍ଲସ୍ ମେଡ଼ିସିନ ସହ କେତିକି ଦିନକୁ ଇମ୍ପ୍ରୁଭ୍ ହେଉଛି ମୋର ଗୋଡ଼ର, ଦିନକୁ କେତେ ରିକଭରି ହେଉଛି ସେଇଟା ଦେଖେଇବି। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ହେଲ୍ଥ ରିକଭରି ସିରିଜ୍। ତ ଆପଣମାନଙ୍କୁ ଭିଡ଼ିଓ ବହୁତ ବଢ଼ିଆ ଲାଗିବ। ଡେଲି ରୁଟିନ୍ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସକାଳ ସମୟ ହେଇଗଲା, ବର୍ତ୍ତମାନ 6ଟା, 6ଟାକୁ 5 ମିନିଟ୍ 2 ମିନିଟ୍ ବାକି ଅଛି। ତ ମୁଁ ଏବେ ଯିବି ୱାକ୍ କରିବା ପାଇଁ। ତ ଆଜି ଡେ 1 ଯେହେତୁ ଖୁବ୍ କମ୍ ବାଟ ଯିବି ଚାଲିବା ପାଇଁ, ତ ବେଶୀ ବାଟ ଯାଇ ହେବନି ଚାଲିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କ ପାଖରେ ଯଦି କିଛି ସଜେସନ୍ ଥିବ ତାହେଲେ ସଜେସନ୍ ବି ଦେବେ କମେଣ୍ଟ ମାଧ୍ୟମରେ ଯେ କାର୍ତ୍ତିକ ଭାଇ ଏଇ ଟାଇପ୍ର ଇଏ କରନ୍ତୁ ଯେ ଜଲ୍ଦି ରିକଭରି ହେବ ବି ଆପଣ କମେଣ୍ଟରେ ଦେଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଅଳ୍ପ ବାଟ ଚାଲିବା ପରେ ଟିକେ ଟିକେ ବର୍ଷା ହେଉଥିଲା। ଏଠି ଦେଖନ୍ତୁ, ବର୍ଷା ହେଉଛି। ତ ମୁଁ ଛତା ନେଇ ଆସିଥିଲି। ଦେଖନ୍ତୁ, ମୁଁ ଛତା ନେଇକି ଆସିଛି। କ୍ଲାଇମେଟ୍ ଦେଖିକି ମୁଁ ଜାଣିକି ଛତା ଧରିକି ପଳେଇ ଆସିଛି। ବର୍ଷା ହେବ ବୋଲେ ପୁଣି ଆଉଥରେ କେଉଁଠି ମାଗିବି ଛତା, କାହାକୁ ମାଗିବି? ସାଙ୍ଗମାନେ, ଦେଖନ୍ତୁ ଆଜିର କ୍ଲାଇମେଟ୍ କେଉଁ ଟାଇପ୍ର ଅଛି, ପୁରା ଅନ୍ଧାର କରିକି ରଖି। ସାଙ୍ଗମାନେ, ଯେହେତୁ ଆଜି ଡେ 1, ତ ଗୋଡ଼କୁ ବେଶୀ ପ୍ରେସର୍ ଦେବାନି ଗୋଡ଼କୁ। ଯେହେତୁ ଡେ 1 ଆଜି, ଗୋଡ଼ରେ ବି ପେନ୍ ଅଛି ଟିକେ ଟିକେ, ତ ବେଶୀ ପ୍ରେସର୍ ଦେବାନି ଗୋଡ଼କୁ। ଆଜି ବେଶୀ ବାଟ ବି ଯିବାନି ଆଉ ୱାକ୍ କରିବା ପାଇଁ। ଏଇ ଦେଖନ୍ତୁ ମା ମେଘାମ୍ବରୀଙ୍କ ଟେମ୍ପଲ୍। ଏଇ ପର୍ଯ୍ୟନ୍ତ ହିଁ ମୁଁ ଆଜି ଆସିଲି ଚାଲିବା ପାଇଁ, କାରଣ ବେଶୀ ବାଟ ଚାଲିଲେ ପୁଣି ଗୋଡ଼ ଅଧିକ ଦରଜ ହେଇଯିବ। ତ ଏଇ ମେଘାମ୍ବରୀ, ମା ମେଘାମ୍ବରୀଙ୍କ ଟେମ୍ପଲ୍ ଏଇ ପର୍ଯ୍ୟନ୍ତ ଆସିଲି। ଏଇ ମାନେ ଆମ ଘରଠୁ ଏଇ ମାତ୍ର 300 ମିଟର ହେବ, 300 କି 400 ମିଟର ହେବ। ଆଉ ବେଶୀ ବାଟ ଯିବାନି। 300 ମିଟର ହେଲେ ବି 300 300 600 ମିଟର ହେଉଛି। ତ ଏତିକି ଆଜି ୱାକ୍ କରିବା, ତାପରେ ଘରକୁ ଗଲା ପରେ ପୁଣି ଏକ୍ସରସାଇଜ୍ ବି କରିବା। ତ ଆଜି ପାଇଁ ୱାକ୍ ଏତିକି। ଚାଲନ୍ତୁ ଘରକୁ ଯିବା ଏବେ। ଗାଈ ପଲ୍ଲ ସବୁ କୁଆଡ଼େ ପଳେଇ ଆସିଛନ୍ତି ସାଙ୍ଗମାନେ, ଦେଖନ୍ତୁ। ମୁଁ ବର୍ତ୍ତମାନ ୱାକ୍ କରିକି ପଳେଇ ଆସିଲି। ସାଙ୍ଗମାନେ, ଏବେ ଏକ୍ସରସାଇଜ ସରିଯାଇଛି। ଆମେ ଏବେ ଯାଉଛୁ ବାଲୁଗାଁ ଆମ ଶ୍ୱଶୁର ଘରକୁ। ସାମାନ ବି ଆଣିବୁ ଆଉ ଶ୍ୱଶୁର ଘରକୁ ଟିକେ ଯାଇକି ବୁଲାବୁଲି କରିକି ଆସିବୁ। ଆଉ ମୋ ଡ୍ରାଇଭର ଏଇଠି କାଣ୍ଡେଇ। ସ୍ଲୋ ଚଲା, ତ କହୁଛି ସ୍ଲୋ ଚଲା, ମତେ କହିଲା। ଆହୁରି 20ରେ ଚଲା, 20ରେ। ସ୍ଲୋ ଚଲା मेरी ମାମା, ସ୍ଲୋ ଚଲା ଗାଡ଼ି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାଲୁଗାଁ ପହଞ୍ଚି ଯାଇଛୁ। ଏବେ ପ୍ରଥମେ ଯିବୁ ମେଡ୍ ପ୍ଲସ୍କୁ। ମେଡ୍ ପ୍ଲସ୍ରୁ ମେଡ଼ିସିନ ଆଉ ସାମାନ କିଛି କିଣିବାର ଅଛି। ତ ମେଡ୍ ପ୍ଲସ୍ରୁ କିଣାକିଣି ସରିଲା ପରେ ତାପରେ ଯିବୁ ଶ୍ୱଶୁର ଘରକୁ। ଆଜି ଆପଣମାନଙ୍କୁ ମୋ ଶ୍ୱଶୁର ଘର ଅଶୋକନଗରରେ ଦେଖେଇବି। ପଳେଇ ସାମାନ କିଣା ହେଇଗଲା। ଦେଖନ୍ତୁ, ଏଇ ସାମାନ ସବୁ କିଣିଛୁ। ବର୍ତ୍ତମାନ ବିଲ୍ ହବ।
ମୁଁ ଏଇଟା କିଣିଛି, ମୁଁ ଏଇଟା କିଣିଛି, ଏଇଟା କିଣିଛି।
ସାଙ୍ଗମାନେ, ମେଡ୍ ପ୍ଲସ୍ରୁ ସପିଂ ସରିଯାଇଛି। ଏଠି ଦେଖନ୍ତୁ, ଆମର ବିଲ୍ ହେଇଥିଲା କେତେ, 5100 କେତେ ଟଙ୍କା ହେଇଥିଲା। ବର୍ତ୍ତମାନ ଆମେ ପେମେଣ୍ଟ କଲୁ 3600 ଡିସକାଉଣ୍ଟ ରହୁଛି। ପେଟା ଆମର ଏଠି ପେଟା। ଚାଲ ଚାଲ, ଯିବା ଭାରି, ଚାଲ। ଭାଉଜ ଆସୁଛି। ଦେଖନ୍ତୁ, ଏଇଟା ଆମର ଠାକୁର ଘର, ସୁରର ଠାକୁର ଘର। ଆମ କାଣ୍ଡେଇ ଝିଅ ପଳେଇଛି ଅଙ୍ଗନବାଡ଼ି। ଆଜ୍ଞା, ଆସୁଛି, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ପିଲାଟା ଖାଲି କୋଲ୍ଡ ଡ୍ରିଙ୍କସ୍ କାଢ଼ିକି ପିଇ ଦଉଛି, ଚକୋଲେଟ୍ କାଢ଼ିକି ଖାଇ ଦଉଛି। ହଁ, ତୋର ସବୁ ଫେଭରେଟ୍। ଏଇଟା ବଟିଘର ରାଣ୍ଟୁ ବୁଲା। ଏଇଟା କ'ଣ? ଆହୁରି ପରିବା ନବା ପରା, ଏଇଠୁ ନେଇଯିବା ପରିବା। ସାଙ୍ଗମାନେ, ରାସନ କିଣା ସରିଗଲା, ବର୍ତ୍ତମାନ ପରିବା କିଣା ହଉଛି। ଆମ ଝିଅ ପୁରା ବିରକ୍ତ ହେଇଗଲାଣି ଏତେ ସାରା ମାର୍କେଟ ବୁଲି ବୁଲି। ତାପରେ ବର୍ଷା ପାଗ, ବର୍ଷାକୁ ଗୋଡ଼ କାଦୁଅ ହେଇଯାଉଛି, ସେଥିପାଇଁ ସେ ବିରକ୍ତ ହେଇଗଲାଣି। ହେଲା କି ସାଙ୍ଗମାନେ, ଫାଇନାଲି ସବୁ ମାର୍କେଟିଂ ସରିଗଲା, ଏବେ ଆମେ ଯାଉଛୁ ଘରକୁ।
ଘରକୁ, କଲେଜ ଯିବୁ।
ଏଇଖିଣା ରାଗିଗଲାଣି ମୋ ଝିଅ, କଲେଜ ଯିବି ବୋଲି କହିକି। ଫାଇନାଲି ଗାଇସ୍, ଆମେ ପଳେଇ ଆସିଲୁ ସବୁ ସାମାନ ଧରିକି। ଗୋଟେ ପିଲାଟେ ପୁରା ବିରକ୍ତ ହେଇଗଲାଣି।
ବିରକ୍ତ ହେବିନି ଆଉ କଣ, ମୋର 10:30 କଲେଜ।
ବିଚାର କରୁଛନ୍ତି ବୋଲି କହିଲେଣି। ସ୍କୁଲ କ'ଣ ପାଇଁ ଗଲୁନି କହ? ଗୋଟେ ପିଲାଟାକୁ ଇଚ୍ଛା ଲାଗିଲାନି, ପୁଣି ସ୍କୁଲ ଯିବନି। ଭିଡ଼ିଓ କରିବି, ତୁ ସ୍କୁଲ ନ ଗଲେ ଭିଡ଼ିଓ କରିକି ପକେଇବି, କହିବି ସ୍କୁଲ ନ ଯାଇକି ଏଠି। ସାଙ୍ଗମାନେ ଦେଖନ୍ତୁ, ସ୍କୁଲ ନ ଯାଇକି ବସିଛି, କହୁଛି ମୁଁ ଭିଡ଼ିଓ କରନି। ସ୍କୁଲ ଯିବନି, ଧୀରେ ବସିବ ଘରେ। କାଲି ଯଦି ସ୍କୁଲ ନ ଯିବୁ, ମାଡ଼ ଖାଇବୁ, କହିଦେଲି। ଆମ ଝିଅ ରେଡ଼ି ହେଇଗଲା କଲେଜ ଯିବା ପାଇଁ। ମାନେ ମାର୍କେଟ ଗଲେ ଏତେ ବିରକ୍ତ ଲାଗୁଛି ଆଉ କୁହନ୍ତୁ ନାହିଁ। ପଇସାକୁ ପଇସା ଖର୍ଚ୍ଚ, ଟାଇମ୍ ଲସ୍। ଏଇ ଦୋକାନକୁ ଯା, ସେ ଦୋକାନକୁ ଯା, ଏଇଟା ଆଣେ, ସେଇଟା ଆଣେ, ଏତେ ବିଜାର ଲାଗୁଛି ଆଉ କୁହନ୍ତୁ ନାହିଁ। ଆପଣମାନେ କେବେ ଏମିତି ମାର୍କେଟ ଯାଇକି ବିରକ୍ତ ହେଇଛନ୍ତି ନା ନାହିଁ, କମେଣ୍ଟରେ ନିଶ୍ଚିତ ଭାବରେ। ଯାଅ ଯାଅ, ଖାଇବୁନି କିଛି? ଗୋଟେ ପିଲାଟେ ଡେରି ହେଇଗଲାଣି କଲେଜ, ନ ଖାଇକି ପଳଉଛି। ବାଏ, ଧୀରେ ଧୀରେ ଯା, ବର୍ଷା ହଉଛି। ସାଙ୍ଗମାନେ ଦେଖନ୍ତୁ।
ସିଆଡ଼େ ଯାଅ, ଯାଅ ସିଆଡ଼େ। ଫେଣ ଟେକି ଦଉଛନ୍ତି କଣ? ତମକୁ ବାଡ଼ଉଛ ବା।
ଏଇଠି ଦେଖନ୍ତୁ, ବାହାରିଲେ ପୁରା। ଇଆଡ଼େ ପଳେଇଲା ରେ। ଆଉ ଥାଉ ଥାଉ, ଆସରେ, ଲାଗନି କୋଉଥିରେ, ସେ ଥାଉ, ସେ ପଳେଇବ। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଏଇ ଟାଇପ୍ର ଡେଲି ଲାଇଫ୍ ବ୍ଲଗ୍ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।